ତୁ ମାସକୁ 5000 ଦେଲେ ମୁଁ ଘର ଭଡ଼ା ତୁ ଏଇଥିରେ ଚଲେଇବୁ ଆରେ ପୁଅ।
ଏଇଟା ଡାଉନଲୋଡ଼୍ ପାଇଁ ଚାଲିଛି, ଡାଉନଲୋଡ଼୍ ସ୍ପିଡ଼ ଚେକ୍ ହେଉଛି। ଡାଉନଲୋଡ଼୍ ପରେ ତାପରେ ଅପଲୋଡ଼ ହେବ, ଚେକ୍ ହେବ କେତେ MBPS। ମାନେ ଅପଲୋଡ଼ ଯଦି ଏତିକି ସ୍ପିଡ଼ରେ ହେବ, ତାହେଲେ ଡାଉନଲୋଡ଼୍ କେଉଁ ଲେବୁଲ୍ର ହେବ ମୁଁ ଭାବି ପାରୁନି ପୁରା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୋମ, ଆପଣଙ୍କୁ welcome back to my new vlog। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଆଉ ଖୁସି ରଖିଥାନ୍ତୁ। ତ କାଲି ତ ଆମର ୱାଇଫାଇ ଇନଷ୍ଟଲେସନ୍ ହେଇପାରିଲାନି, କାରଣ କାଲି ବହୁତ ଜୋର ବର୍ଷା ହେଉଥିଲା। ସେ ଭାଇ ଆସିକି ବସି ବସି ଯାଇଥିଲେ। ତ ଆଜି ହେବ ୱାଇଫାଇ ଇନଷ୍ଟଲେସନ୍, ମାନେ ଏୟାରଟେଲ୍ର। ତ ଏବେ ସେମାନେ ଆସିଛନ୍ତି, କରୁଛନ୍ତି। ଦେଖିବା କେମିତିଆ କ'ଣ ସ୍ପିଡ଼ ରହୁଛି ଆଉ କେମିତିଆ କ'ଣ ହେଉଛି ଇନଷ୍ଟଲେସନ୍ ପରେ। ଗୋଟେ ଭିଡ଼ିଓ ଅଛି ମୋର 9 ଜିବିର, ସେଇଟା ଅପଲୋଡ଼ ହେବ ଆଜି କାଲି ପାଇଁ। ତ ଦେଖିବା କେତେ କ'ଣ ସ୍ପିଡ଼ ହେଉଛି ଆଉ ଚାଲ ଦେଖିବା। ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବର, ଦେଖାଯିବ ଆଜି କେତେ ସ୍ପିଡ଼ ହେଉଛି ଆଉ।
5000 ଦବୁ ଏଇ ମୋବାଇଲକୁ?
ଆଉ କ'ଣ, 3 ମାସ ହେଇକିନି ପଡ଼ିବ, 3 ମାସ ହେଇକିନି ମାନେ କ'ଣ କହିଲୁ, ଫ୍ରି, ମାଗଣା, ତାପରେ ମାସକୁ 5000।
ତୁ ମାସକୁ 5000 ଦେଲେ ମୁଁ ଘର ଭଡ଼ା ତୁ ଏଇଥିରେ ଚଲେଇବୁ ଆରେ ପୁଅ। ସତ।
ଆରେ ସତରେ 5000।
ଏ ଆକୁ ଦବୁ 5000, ଘର ଭଡ଼ା ଦବୁ 6000, ଆଉ କ'ଣ ପଇସା ରଖିବ?
କେତେ ଭେଣ୍ଡି କେଜି କେତେ?
50 ଟଙ୍କା ବା, କିଲେ ଭେଣ୍ଡି ଆଣିଲେ 50 ଟଙ୍କା। ଆଉ କଣ କିଲେ?
କିଲେ ଭେଣ୍ଡି ନେଇଯାଉଛୁ?
ଆଉ ଅଧ କିଲୋ ଆଣିବୁ, ଫେର କାଲି ରାତି ପାଇଲେ ଯିବୁ।
50 ଟଙ୍କା କହୁଛୁ ତୁଇ?
ହଁ, ଆଉ କିଲେ ଆଣିବି ନା କଣ 10 ଥର ଯିବ?
ଆଉ ତୋର ପୁଣି ପଇସା ନାହିଁ କଣ?
ପଇସା ଠିକ ଅଛି ନା କଣ?
ପଇସା ଠିକ୍ ଅଛି, ଖାଲି ମୋତେ ଦେଖିଲା ବେଳକୁ ପଇସା ନାହିଁ ତୋର। ଭାଇଙ୍କର ଗୋଟିଏ ଜିନିଷ ହେଉଛି, ଭଲ ଜିନିଷ ହେଉଛି, ତାଙ୍କୁ କେବେ ବି କେହି ରିପ୍ଲେସ୍ କରିପାରିବେନି। ଯେମିତି ସଫ୍ଟୱେର୍ ଭାଇ କ'ଣ କହିଲ, ଆମ ସିଷ୍ଟମ୍ ଏବେ ଯେଉଁ ଚାଟ୍ ଜିପିଟି ଆସିଲାଣି, AI ଆସିଲାଣି, ତ ଆଉ 5 ବର୍ଷ 10 ବର୍ଷ ପରେ ସଫ୍ଟୱେର୍ ଜବ୍ ବି ଆଉ ଏତେ ଭଲ ନଥିବ, ମାନେ ଡାଉନ୍ ହେଇଯିବ, ପଇସା ପତ୍ର ବି ଏତେ ଖାସ୍ ମିଳିବନି। କିନ୍ତୁ ଏବେ ମାନେ ତମ ଭଳିଆ, ତମେ ଧର ଏବେ ମ୍ୟାନେଜରକୁ ପଳେଇବ କି ତାପରେ ଭଲ ପୋଷ୍ଟକୁ ପଳେଇବ, ତମର କିଛି ନାହିଁ ନା, ତମର ସେଠି ରିପ୍ଲେସ୍ ନାହିଁ, ତମକୁ ରିପ୍ଲେସ୍ କରିପାରିବନି। AI କ'ଣ କାମ କରିଦେବ ଆସିକି ନେଇ କାମ ସବୁ? ଯେପର୍ଯ୍ୟନ୍ତ ରୋବୋଟ୍ ନ ବାହାରିଛି ସେପର୍ଯ୍ୟନ୍ତ କ'ଣ କିଛି କାମ ହେଇପାରିବ? କିଛି କାମ ହେଇପାରିବନି। ଏୟାରଟେଲ୍ ସେଟଅପ୍ ହେଇଗଲା, ଏୟାରଟେଲ୍ ୱାଇଫାଇ ସେଟଅପ୍। ଏଇଟା ଦେଖ, ଏଇ ଏ କବାଟ ଦେଇଦେବା, ନହେଲେ ଏପଟେ ପୁରା ଏତେ ଜୋର ନଈ ଯାଉଛି, ଶୁଣିପାରୁଥିବ କେତେ ଜୋର। ତ ଏଇଟା ଏଠି ଲାଗିଛି, ଏଇଟା ଚାଲିଛି, ଆଉ ଏଇଟା ଲାଗିଲା ତାଙ୍କର ଯେଉଁ ରାଉଟରଟା। ତ ଚାଲ ଦେଖିବା କେତେ କ'ଣ ସ୍ପିଡ଼ ହେଉଛି, କେତେ କ'ଣ ଅପଲୋଡ଼ ସ୍ପିଡ଼ ହେଉଛି, କେତେ ଡାଉନଲୋଡ଼ ସ୍ପିଡ଼ ହେଉଛି, ଦେଖିବା କେମିତି କ'ଣ ହେଉଛି। ମୁଁ ଟିକେ କାମ ପାଖକୁ ପଳେଇଥିଲି, ବହୁତ ବ୍ୟସ୍ତ ଆଜି। କାମ ଏତେ କାମ ଥିଲା, ମାନେ ଆମ ଘର ଯେଉଁଠି ତିଆରି ହେଉଛି ସେଠି ଏତେ କାମ ଥିଲା, ମୁଁ ପୁରା ଏପର୍ଯ୍ୟନ୍ତ ବି ସେଠୁ ଆସିପାରିଲିନି। ମାନେ ଯାହା ୱାଇଫାଇ ଲଗେଇକି ସେଠିକି ପଳେଇଥିଲି କାମ ପାଖକୁ। ସେଠି ପୁରା ସେଇଠି ହିଁ ତ ବସିଛି ଆଉ ବର୍ଷା ହେଉଛି, ତାପରେ ସେଠି କାମ ଧନ୍ଦା ଚାଲିଛି, ଆଉ କିଛି କରିପାରିଲିନି। ସେଠି ଟୋଟାଲି ବସିଛି ତାଙ୍କ ଲୋକଙ୍କ ପାଖରେ। ଏବେ ଜଷ୍ଟ ଆସିଲି ଘରକୁ, ଆଉ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ତାକୁ ରଖିଛି, ସେଇଟାକୁ ଅପଲୋଡ଼ କରିବା। ଆଉ ଯେଉଁ ସତ୍ୟ ଭାଇ ଆସିଥିଲେ, ଆକ୍ଚୁଆଲି ସିଏ ମାନେ ମନା କଲେ କି କହିଲେ ମୋ ଭିଡ଼ିଓଟା ମାନେ ଅପଲୋଡ଼ କରିବନି, କାରଣ ସିଏ ଆସିନଥିଲେ, ଡ୍ରେସ୍ ପିନ୍ଧିକି ଆସିନଥିଲେ। ତାଙ୍କର ଯେଉଁ ଇଏ ଡ୍ରେସ୍ଟା ମୁଁ ଯେଉଁ ପୂର୍ବ ଭିଡ଼ିଓରେ ପକେଇଛି, ସେଇଥିରେ ଦେଖିଦେବ ସେ କେମିତି ଡ୍ରେସ୍ ପିନ୍ଧନ୍ତି, ମାନେ ଏୟାରଟେଲ୍ର କମ୍ପାନୀ ଡ୍ରେସ୍। ତ ମନା କଲେ କି ମୁଁ କମ୍ପାନୀ ଡ୍ରେସ୍ ପିନ୍ଧିନି, ଯଦି କିଏ ଦେଖିବ ତାହେଲେ କମ୍ପ୍ଲେନ୍ କରିବ, ତ ସେଥିପାଇଁ ମୋ ଭିଡ଼ିଓଟା ପକାଉନା। ତ ତାଙ୍କ ବିଷୟରେ ପୁରା ଡିଟେଲ୍ସରେ କହିଲେ, ସେ କ'ଣ କରିଛନ୍ତି, କ'ଣ ପଢ଼ିଛନ୍ତି। ସତ୍ୟ ଭାଇ ଯିଏ, ସେ ରେଭେନ୍ସାରୁ IT ଅନର୍ସରେ ମାନେ BSc କରିଛନ୍ତି, 2014 ପାସ୍ ଆଉଟ୍। ତାପରେ ସେ ଅଲଗା ଅଲଗା ଜାଗାରେ ସବୁ କାମ କରୁଥିଲେ, ତାପରେ ଏବେ ଆସିକିନି ଏୟାରଟେଲ୍ରେ ଅଛନ୍ତି। ତ ମୁଁ ପୁରା ସକ୍ ହେଇଗଲି। 2014ରେ ଯିଏ ସବୁ IT pass out ହେଇଛନ୍ତି ରେଭେନ୍ସାରୁ, ସେ ଏବେ ଯିଏ ସବୁ ଜବ୍ କରୁଛନ୍ତି ସଫ୍ଟୱେର୍, ସେ ଏବେ ମିନିମମ୍ଟା 1.5 ଲକ୍ଷ 2 ଲକ୍ଷ ଟଙ୍କା ଦରମା ପାଉଥିବେ ମାନେ ଆଇଟିରେ। ତ ସେଥିପାଇଁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ପାଇଁ ଆଇଟିରେ ଗଲେ ନା, ସେତେବେଳେ ଏତେ ଜାଣିନଥିଲେ, ଇଏ କରିନଥିଲେ। ଆଉ ତାଙ୍କ ସାଙ୍ଗ ପିଲା ବି ଏବେ ସବୁ ଅଛନ୍ତି ଆଇଟିରେ, କିନ୍ତୁ ସେ ଯାଇପାରିଲେନି। ସେ ଏଥିରେ କାମ କରୁଛନ୍ତି, ତାଙ୍କୁ ଏଥିରେ ଇଣ୍ଟରେଷ୍ଟ ଅଛି, ତାପରେ ସେ ତାଙ୍କର ବିଜନେସ୍ କରିବେ। କିନ୍ତୁ ମସ୍ତ ଭାଇ, ପୁରା ରେଭେନ୍ସାରେ ମାନେ 2014 ପାସ୍ ଆଉଟ୍ରେ ହେଇଛନ୍ତି, ମାନେ ସେ କେତେ ଟ୍ୟାଲେଣ୍ଟେଡ଼ ଥିବେ, ମାନେ ତାଙ୍କର କେତେ ଟ୍ୟାଲେଣ୍ଟ ଥିବ ଭାବୁଥିବ। ଚାଲ ଏବେ ଟେଷ୍ଟ କରିଦେବା, ଆମେ ଦେଖିବା ଆମର କେମିତି କ'ଣ ଚାଲୁଛି, କେତେ ସ୍ପିଡ଼ରେ। ଗୋଟେ ଭିଡ଼ିଓ ଅଛି 3 GB, ପାଖାପାଖି 3 ଜିବିର ଗୋଟେ ଭିଡ଼ିଓ ଅଛି। ଆଉ ଯେଉଁଟା ଥିଲା 9 ଜିବିର, ତାକୁ ଅପଲୋଡ଼ କରିଦେଇଛି। 3 ଜିବି ଭିଡ଼ିଓଟାକୁ ଅପଲୋଡ଼ କରିବା, ଦେଖିବା କେତେ ଟାଇମ୍ ଲାଗୁଛି। ତ ଏଇଠି ତ ଅଛି ଜିନିଷଟା, ଦେଖ। ଏବେ ଏଇଠି ମୋ ପାଖରେ ଦୁଇଟା ଲ୍ୟାପଟପ୍ ଅଛି। ଏଇଟା ହେଉଛି ମୋର ମାନେ ପର୍ସନାଲ୍ ଲ୍ୟାପଟପ୍, ଏଥିରେ ଯେଉଁଥିରେ ମୁଁ ଭିଡ଼ିଓ ତିଆରି କରେ ଆଉ ଏଡ଼ିଟିଂ କରେ, ଅପଲୋଡ଼ କରେ। ଆଉ ଏଇଟା ହେଉଛି ମୋର ଅଫିସ୍ ଲ୍ୟାପଟପ୍, ମାନେ ଯେଉଁଥିରେ ଅଫିସର କାମ ସବୁ ଚାଲେ। ତ ଏଥିରେ କିଛି ମୁଁ ମାନେ ଅପଲୋଡ଼ ଭିଡ଼ିଓ ଫିଡ଼ିଓ କିଛି ନେଇପାରିବିନି କି କିଛି ଆଣିପାରିବିନି ଏଥିରୁ। ବାସ୍ ଅଫିସର କାମ ହେବ ଆଉ ସେ କାମ ସରିବ, ବାସ୍ ଏତିକି। ତ ଏବେ ମୁଁ ଓପନ୍ କରିଦେଇଛି ଏଠି ଓକଲା ଟେଷ୍ଟ କରିବା ପାଇଁ, ସ୍ପିଡ଼ ଟେଷ୍ଟ। ଆଉ ଏଇଟା ବି ସେଇ ଓକଲା ଓପନ୍ ହେଇଛି। ତ ଏବେ ଟେଷ୍ଟ ହେବ, ଫାଷ୍ଟ ଏଥିରେ ଟେଷ୍ଟ କରିବା। ଏବେ ସ୍ପିଡ଼ ଟେଷ୍ଟ ହେଇଯିବ, ଜଣାପଡ଼ିଯିବ କେତେ ସ୍ପିଡ଼ ଆସୁଛି ଏୟାରଟେଲ୍ର। ଏଇଟା।
ଡାଉନଲୋଡ଼୍ ପାଇଁ ଚାଲିଛି, ଡାଉନଲୋଡ଼୍ ସ୍ପିଡ଼ ଚେକ୍ ହେଉଛି। ଡାଉନଲୋଡ଼୍ ପରେ ତାପରେ ଅପଲୋଡ଼୍ ହେବ, ଚେକ୍ ହେବ କେତେ Mbps। ତ ଡାଉନଲୋଡ଼୍ର ଦେଖୁଛ 215 Mbps, ମାନେ ଏତିକି ସ୍ପିଡ଼ରେ ଡାଉନଲୋଡ଼୍ ହେବ। ଆଉ ଅପଲୋଡ଼୍ ଦେଖାଯାଉ କେତେ ହେଉଛି ଅପଲୋଡ଼୍। ପ୍ରଥମେ ତ ଡାଉନ୍ ଅଛି ସବୁବେଳେ ପାଇଁ ମନେ ରଖ, କିନ୍ତୁ ଅପଲୋଡ଼୍ ଯାହା ବି କର, ଯେତେ ରିଚାର୍ଜ ଯେମିତିଆ କର, ଅପଲୋଡ଼୍ କମ୍ ହୁଏ। କିନ୍ତୁ ମାନେ ଆଜି ସେ କାଲି କହିଲେ କି ଅପଲୋଡ଼୍ ଏଥିରେ ଅଧିକ ହେବ ସ୍ପିଡ଼ରେ। ତ 229, 215, ଏଇଟା ତ ମାନେ ଟେଷ୍ଟରୁ ବାସ୍ ଏତିକି ଅଛି। ତାପରେ ଜଣାପଡ଼ିଯିବ ଯେତେବେଳେ ଅପଲୋଡ଼୍ ହେବ, ଦେଖିବା କେତେ କ'ଣ। ଆଉ ଏଇଟା ମୋର ମାନେ ୱାଇଫାଇ କନେକ୍ଟ ହେଇଛି, ଏଥିରେ ଲ୍ୟାନ୍ କନେକ୍ଟ ହେଇଛି, ଏଥିରୁ ଡାଇରେକ୍ଟ ଆସିଛି ଲ୍ୟାନ୍ରୁ। ତ ଏଠି ମୁଁ ୱାଇଫାଇ କନେକ୍ଟ କରିଛି, ଏଇଟା ଏୟାରଟେଲ୍। ଦେଖିବା କେତେ, 241 ଭାଇ। ଡାଉନଲୋଡ଼୍ 244 ଭାଇ। ଅପଲୋଡ଼ ଦେଖିବା, ଅପଲୋଡ଼ କ'ଣ ବଢ଼ି ବଢ଼ି ଚାଲିଛି ପୁରା ସମାନରେ, 219। ଦେଖିବା କେତେ ଅପଲୋଡ଼ କେତେ ହେଉଛି। ତାପରେ ମୋବାଇଲରେ ବି ଏବେ କନେକ୍ଟ ହେଇଛି, ମୋବାଇଲ ବି ମାନେ ସେଇ ସ୍ପିଡ଼ରେ ଚାଲୁଛି, ମାନେ ପୁରା ଖତରନାକ ଅପଲୋଡ଼ ଡାଉନଲୋଡ଼ ହେଉଛି ମୋବାଇଲରେ, 222। ତ ଏବେ ମୋର ଗୋଟେ ଫାଇଲ୍ ଅଛି ଏଠି, ଏବେ ଅପଲୋଡ଼ ଯିବା ଏଠିକି, କ୍ରିଏଟ୍ ଭିଡ଼ିଓ ଅପଲୋଡ଼। ତ ଏଠି ହେଉଛି ମୋର ଏଇ ଭିଡ଼ିଓଟା, ଯେଉଁମାନେ ସବୁ ଦେଖିନ ଯାଅ ପ୍ଲିଜ୍ ଦେଖିଦିଅ ବାପାଙ୍କର ଗୁରୁ ଜ୍ଞାନ ଭିଡ଼ିଓଟା। ତ ଏଇଟା ଅପଲୋଡ଼ କରିବା। ମସ୍ତ ମସ୍ତ କଥା ବାପା କହିଛନ୍ତି ସେ ଭିଡ଼ିଓରେ, ମାନେ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣିଲି ବାପାଙ୍କ ମୁହଁରୁ ସେ କଥା ସବୁ, ପୁରା ମଜା ଆସିଗଲା। ଆଉ ପୁରା ସତ ସତ କଥା ବି ସେଗୁଡ଼ା ସବୁ। ଦେଖିବା, 2%, 3%, ମାନେ ଏ ଫାଇଲ୍ଟା ମୁଁ ତୁମକୁ ଦେଖାଉଛି କେତେ, 24, ମାନେ 2400 MB, 2400 MB। Time ବି ଦେଖୁଥାଉ, ଯଦି ମୁଁ ମିଛ କହୁଥିବି କାଳେ, ଏଠି ଟାଇମ୍ ବି ଦେଖୁଥାବ, 6ଟା 57 ହେଇଛି। ତ ପ୍ରପର୍ଟିଜ୍ ଦେଖିବା, 2.35 GB। ଏଠି ଅପଲୋଡ଼ିଂ 9%। ପୁରା ଅନେଷ୍ଟ ରିଭ୍ୟୁ ଯିବ, ଦେଖିବା କେତେ କ'ଣ ଯିବ। ଭାଇ, 23%, 4 ମିନିଟ୍ ଆଉ ଅଛି। ମାନେ ଅପଲୋଡ଼ ଯଦି ଏତିକି ସ୍ପିଡ଼ରେ ହେବ, ତାହେଲେ ଡାଉନଲୋଡ଼ କେଉଁ ଲେବୁଲ୍ର ହେବ ମୁଁ ଭାବି ପାରୁନି। ପୁରା ମାନେ ଖତରନାକ ସ୍ପିଡ଼, 240, 45 ଅପଲୋଡ଼ ଡାଉନଲୋଡ଼, ମାନେ ବହୁତ କିଛି। ମୁଁ ମାନେ ଏଥର ଶାନ୍ତିରେ ଟିକେ କାମ କରିପାରିବି, କିଛି ଟେନସନ୍ ନାହିଁ, ଆରାମସେ ଏଠି ଚଲେଇ ପାରିବି। ଏଥର ବାପାଙ୍କ ମୋବାଇଲରେ ବି ଆଉ ମାନେ ରିଚାର୍ଜ କରିବାକୁ ପଡ଼ିବନି କି ଇଏ ପାଇଁ, ଯେଉଁ ଇଣ୍ଟରନେଟ୍ ପାଇଁ। ତ ଆରାମସେ ଏଥିରୁ ନେଇକିନି ୟୁଜ୍ କରିପାରିବେ। ତାଙ୍କର ଡିଷ୍ଟାନ୍ସ ହେଉଛି ଟୋଟାଲ୍ ଡିଷ୍ଟାନ୍ସ 10 ମିଟର, ମାନେ 30 ଫୁଟ, 32 ଫୁଟ ଭଳିଆ ଏରିଆ ସେ କଭର୍ କରିପାରିବ ଆରାମସେ। ଯେତେ ଜଣ ଚାହିଁବେ ୟୁଜ୍ କରିପାରିବେ। ଆଉ ଅନଲିମିଟେଡ଼, ମାନେ ଯେତେ ଚଲେଇ ପାରିବ ଏତିକି ଏମ୍ବିପିଏସ୍ରେ। ଆଉ ମାସକୁ ହେଉଛି 1180 ଟଙ୍କା। ତାପରେ ଏବେ ବି ମୁଁ ଇଭିନିଂରେ ଚଲାଉଛି, ଇଭିନିଂରେ ବି ମାନେ ବହୁତ ସାରା ଲୋକ ଚଲାଉଥିବେ, ତ ଯାହା ବି ହେଲେ ଟିକେ ସ୍ଲୋ ହେବ। ରାତି 12ଟା 1ଟାରେ ମାନେ କେଉଁ ଲେବୁଲ୍ର ସ୍ପିଡ଼୍ ହେବ, ସେତେବେଳେ ତ ମୁଁ ମୋଷ୍ଟଲି ଭିଡ଼ିଓ ଅପଲୋଡ଼ ସବୁ କରେ ସେତିକିବେଳେ। ତ ସେତେବେଳେ ପୁରା ବିନ୍ଦାସରେ ଅପଲୋଡ଼ ହେବ ଆରାମସେ। ଫାଇନାଲି ଏବେ କମ୍ପ୍ଲିଟ୍ ହେଇଯାଇଛି ଭିଡ଼ିଓ। ତୁମେ ଏଠି ଆଗେ ପ୍ରଥମେ ଟାଇମ୍ଟା ଦେଖିଦିଅ, 7ଟା 23, ମାନେ 6ଟା 57 ଆମେ ଅପଲୋଡ଼ କରିଥିଲୁ। ତ ଏବେ ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ତ ଏଇଟା ବାପା ଦେଲେ ଗୁରୁ ଜ୍ଞାନ, ଆଜି ଏୟାରଟେଲ୍ ୱାଇଫାଇ ଲାଗିପାରିଲାନି, ମାନେ ଯେଉଁଦିନ ରେକର୍ଡ଼ିଂ କରିଛି ତା ପୂର୍ବ ଦିନ ଏଇଟା ଭିଡ଼ିଓ। ତ ଏଇଟା ଅପଲୋଡ଼ ହେଉଛି, ତ ଦେଖୁଥିବ କେତେ ମସ୍ତ। ଯିଏ ଦେଖିନା ପ୍ଲିଜ୍ ଯାଅ ଦେଖ, ବାପା ବଢ଼ିଆ ବଢ଼ିଆ କଥା କହିଛନ୍ତି, ଆରାମସେ ଦେଖିପାରିବ। ଦେଖିଲ ତ, 2.5 ଜିବିର ଫାଇଲ୍ ଯଦି 6 ମିନିଟ୍ ଲାଗୁଛି, ଏତେ ସ୍ପିଡ଼, ତାହେଲେ ଆଉ କ'ଣ ଦରକାର? ପୁରା ବହୁତ ସ୍ପିଡ଼, ମାନେ ବହୁତ ଖୁସି ମୁଁ। ଯାହା ହଉ, ଏତେ ଦିନରେ କ'ଣ ପାଇଁ ଲଗାଉନଥିଲି ଆଗକୁ ସେଇଟା ହେଉଛି। ଠିକ୍ ଅଛି, ଏଥର ଚାଲିବ ଭିଡ଼ିଓ ପୁରା ମସ୍ତରେ ଅପଲୋଡ଼ ହେବ, ସବୁଦିନ ଅପଲୋଡ଼ ହେବ, ଟେନସନ୍ ନାହିଁ। ତ ଆଜି ପୁରା ବହୁତ ପୁରା ଥକି ଯାଇଛି କାମ ଧନ୍ଦା କରିକି। ଏବେ ଯିବା ଟିକେ ଖାଇ ପିଇକି ଶାନ୍ତିରେ ଶୋଇ। ଚାଲ, ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗରେ, ସେଥି ପର୍ଯ୍ୟନ୍ତ।